ଯାଜପୁର ଜିଲ୍ଲା କୁଆଖିଆ ଥାନା ଜୋକଡ଼ିଆ ବ୍ରିଜ୍ ଉପରୁ ଖରସ୍ରୋତା ନଦୀକୁ ଡେଇଁଲେ ଯୁବତୀ। ନଦୀକୁ ଡେଇଁବାର କାରଣ ଅସ୍ପଷ୍ଟ। ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯୁବତୀ ଜଣକ ସ୍ଥାନୀୟ ବାଇଁଶକଣ୍ଟା ଅଞ୍ଚଳର ବୋଲି ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଆମ ରିପୋର୍ଟର, ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଅବିନେଶ୍ୱର, ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଯୁବତୀଙ୍କ ପରିଚୟ ମିଳିଛି। ଅବିନେଶ୍ୱର?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ସୁନିତା, କହିବା ଯେ ଏବେ ଏବେ ଗୋଟେ ବଡ ଖବର ସାମ୍ନାକୁ ଆସୁଛି, ଯାହା ଖବର ରହିଛି ଯେ ନଦୀକୁ ଡେଇଁଛନ୍ତି ଯୁବତୀ ଏବଂ ଘଟଣାଟି ଘଟିଛି ଯାଜପୁର ଜିଲ୍ଲା କୁଆଖିଆ ଥାନା ଅନ୍ତର୍ଗତ ଜୋକଡ଼ିଆ ବ୍ରିଜ ନିକଟ ଖରସ୍ରୋତା ନଦୀରେ। କାରଣ ଜୋକଡ଼ିଆ ବ୍ରିଜ ଉପରେ ଯୋଉ ଖରସ୍ରୋତା ନଦୀକୁ ଡେଇଁଛନ୍ତି ଯୁବତୀ ଏବଂ ଡେଇଁବାର କାରଣ ଅସ୍ପଷ୍ଟ ରହିଛି। ଯାହା ଆମ ପାଖରେ ସୂଚନା ରହିଛି, ଯୁବତୀ ଜଣକ ସ୍ଥାନୀୟ ବାଉଁଶ ଅଣ୍ଟାର ବୋଲି ଜଣାପଡିଛି। କିନ୍ତୁ ଯାହା ଖବର ରହିଛି ଯେ ଏଇ ଘଟଣା ହିଁ କିଛି ସମୟ ପୂର୍ବରୁ ଘଟିଛି ଏବଂ ଯୋଉ ରହିଛି ଜୋକଡ଼ିଆ ବ୍ରିଜ ରହିଛି, ଜୋକଡ଼ିଆ ବ୍ରିଜର ଯୋଉ ଖରସ୍ରୋତା ନଦୀ ରହିଛି, ଖରସ୍ରୋତା ନଦୀକୁ ଡେଇଁଛନ୍ତି ଯୁବତୀ ଏବଂ ଖବର ପାଇ ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ସନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ଅବିନେଶ୍ୱର ଶତପଥୀ, ଆମ ଯାଜପୁର ରିପୋର୍ଟର, ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଯାଜପୁର ଜିଲ୍ଲା କୁଆଖିଆ ଥାନା ଜୋକଡ଼ିଆ ବ୍ରିଜ ଉପରୁ ଖରସ୍ରୋତା ନଦୀକୁ ଡେଇଁଛନ୍ତି ଯୁବତୀ ଜଣକ ଏବଂ ନଦୀକୁ ଡେଇଁବାର କାରଣ ସ୍ପଷ୍ଟ ରହିଛି। ଯୁବତୀ ଜଣକ ସ୍ଥାନୀୟ ବାଉଁଶକଣ୍ଟା ଅଞ୍ଚଳର ବୋଲି ଜଣାପଡ଼ିଛି।